ଶୁକ୍ରବାର ତୃତୀୟ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଲାଗିଥିଲା ଖଚାଖଚ ଭିଡ଼। କାରଣ ପାଗ ଯେମିତି ଅନୁକୂଳ ଥିଲା, ବାର ମଧ୍ୟ ସେମିତି ଥିଲା। ଛାଡ଼ଖାଇ ଥିବାରୁ ବାଲିଯାତ୍ରା ଫୁଡ୍ ଷ୍ଟଲରେ ଲୋକଙ୍କ ଗହଳି ଜମିଥିଲା। ପ୍ରଥମ 2 ଦିନ ଅପେକ୍ଷା ତୃତୀୟ ସନ୍ଧ୍ୟା ପୁରା ଭରପୁର ଲୋକ ଆସିଥିଲେ ବୁଲାବୁଲି ସାଙ୍ଗକୁ ଚଟପଟି ଖାଇବା। ଏବଂ ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ସମାଜ ଷ୍ଟଲରେ ଯୋଗ ଦେଇଥିଲେ ନିମନ୍ତ୍ରିତ ଅତିଥି ନୂଆ ବୋହୂର ନାୟିକା ତଥା ଏଥର ଯାତ୍ରା ଧଉଳିରେ ଯୋଗ ଦେଇଥିବା ନାୟିକା ବେବି ମଣ୍ଡଳ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ ଜଣେ ଯାତ୍ରା ସମୀକ୍ଷକ ଏବଂ ପବ୍ଲିସର ସୁକାନ୍ତ କୁମାର ନାୟକ। ଉଭୟଙ୍କୁ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ ଦେଖଣାହାରୀଙ୍କ ମଧ୍ୟ ଭିଡ଼ ଜମିଥିଲା।
ଆମ ଓଡ଼ିଆର ଅଭିମାନ, ଆମ ଓଡ଼ିଆର ସ୍ୱାଭିମାନ। ଆପଣ ଦେଖନ୍ତୁ, ଏଇ ଓଡ଼ିଶାରେ ସାରଳା ଦାସ।
ଅତିଥିଙ୍କୁ ସମାଜ ପରିବାର ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କୁନି କୁନି କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥି।
ପ୍ରକାଶନ ମୁଦ୍ରାକର୍ତ୍ତା।
ଦୁଇ କୁନି କଳାକାରଙ୍କ ନୃତ୍ୟକୁ ମଧ୍ୟ ବେଶ୍ ଉପଭୋଗ କରିଥିଲେ ଦେଖଣାହାରୀ। ଏହାପରେ ଆରମ୍ଭ ହୋଇଥିଲା ସମାଜ ପକ୍ଷରୁ କୁଇଜ୍ କମ୍ପିଟିସନ୍। ସଠିକ୍ ଉତ୍ତର ଦେଇଥିବା ବ୍ୟକ୍ତିବିଶେଷକୁ ମାନପତ୍ର, କପ୍ ଏବଂ ବୁକ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଜଣେ ଯାତ୍ରା ସମୀକ୍ଷକ ଏବଂ ପବ୍ଲିସର ଭାବରେ ବେଶ୍ ପରିଚିତ ସୁକାନ୍ତ କୁମାର ନାୟକ ତାଙ୍କ ତରଫରୁ ପୁସ୍ତକ ବିତରଣ କରିଥିଲେ ଏବଂ ସମାଜର ପ୍ରିଣ୍ଟର ଏବଂ ପବ୍ଲିସର ରାଜେନ୍ଦ୍ର କୁମାର ଜେନା କୃତି ପ୍ରତିଯୋଗୀମାନଙ୍କୁ କଫି କପ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ବାଲିଯାତ୍ରା ଆଗରୁ ବି ଆସିଛି, କିନ୍ତୁ ମାନେ ଏମିତି ଗେଷ୍ଟ ହେଇକି କେବେ ଆସିନି। ହଁ, ମୁଁ ଆସିଥିଲି ଯେତେବେଳେ ସିରିଏଲ୍ କରୁଥିଲି, ସେତେବେଳେ ମୁଁ ତରଙ୍ଗ ଷ୍ଟଲ୍କୁ ଆସିଥିଲି ଗେଷ୍ଟ ହେଇକି। ବଟ୍ ଆଜି 3-4 ବର୍ଷ ପରେ ପୁଣି ଥରେ ଆସିଛି, ଏଇ ସମାଜ ଷ୍ଟଲ୍କୁ ଆସିଛି, ସମାଜର ଗେଷ୍ଟ ହେଇକି ଆସିଛି। Thank you ଆପଣଙ୍କୁ ଯେ ମୋତେ ଇନଭାଇଟ୍ କରିଛନ୍ତି ଗେଷ୍ଟ ହିସାବରେ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମେ ତ ବାଲିଯାତ୍ରା ଆମର ମାନେ ଐତିହାସିକ ମେଳା, ଯେଉଁଟାକି ବର୍ଷ ବର୍ଷ ଧରି ଆସୁଛି ଆଉ ମେଳା ମାନେ ଆୟୋଜନ କରାଯାଉଛି। ଖାସ୍ କରି ଏଇ ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ବାଲିଯାତ୍ରା ମେଳା ଆସିବ ଆଉ ଆମେମାନେ ସମସ୍ତେ ଯିବୁ, ଯାଇକି ଏନ୍ଜୟ କରିବୁ, ଖାଇବୁ, ପିଇବୁ, ବହୁତ ସାରା ଘରୋଇ ଜିନିଷ ନେବୁ। ଯେଉଁଟାକି ଏଇଟା ଗୋଟେ ଏମିତି ମେଳା ଯେଉଁଠିକି ସବୁ କିଛି ଆଭେଲେବୁଲ୍ ଅଛି, ମାନେ ସବୁ କିଛି ଯାହା ବି ଚାହିଁବେ ଆପଣ, ଘର ପାଇଁ ହଉ କି ନିଜ ପାଇଁ ହଉ କି ଫ୍ୟାମିଲି କିଛି ଗ୍ରୋସରୀ ପାଇଁ ହଉ, ଫର୍ଣ୍ଣିଚର୍ ହଉ, କିଛି ବି ଆପଣ ଡ୍ରେସ୍, ଅର୍ଣ୍ଣାମେଣ୍ଟ, ଝିଅମାନଙ୍କର ଯେମିତିକି ଗହଣା ପିନ୍ଧିବାକୁ ସଉକ, ଶାଢ଼ୀ ପିନ୍ଧିବାକୁ ସଉକ, ଡ୍ରେସ୍ ପିନ୍ଧିବାକୁ ସଉକ, ତ ସବୁ କିଛି ଆଭେଲେବୁଲ୍ ଅଛି। ତ ମୁଁ ତ ଏପର୍ଯ୍ୟନ୍ତ ବୁଲିନି, ବଟ୍ ଏଇଠି ରହିକି ବି ମୁଁ ସେଇ ଲୋକମାନଙ୍କ ଫେସ୍ରେ ଯେଉଁ ଖୁସିଟା ଦେଖୁଛି, ବାଲିଯାତ୍ରା ବୁଲିବାର ଖୁସି, ସେଇଟା ମୁଁ ଫିଲ୍ କରିପାରୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏଠିକି ଆସିକି।
ଅନ୍ୟପଟେ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଷ୍ଟେଟ୍ ବାର୍ ଆସୋସିଏସନର ପୂର୍ବତନ ସଭାପତି ତଥା ଜଣେ ବରିଷ୍ଠ ଆଇନଜୀବୀ। ସେ ମଧ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ସାରା ଭାରତବର୍ଷର ଯେତେ ରାଜ୍ୟରୁ ସମସ୍ତେ ଆସିଛନ୍ତି। ମୁଁ ଗତକାଲି ଦେଖୁଥିଲି ଯେ ଗୋଟେ କମ୍ବଳର ନା ଗୋଟେ ସାର୍ଟର ଦାମ 5 ଲକ୍ଷ, ଯିଏ ହେଲେ ତ କିଣିଥିବେ। ଆଉ ବହୁତ ଖୁସି ଲାଗୁଛି ଯେ ଏ ଐତିହାସିକ ବାଲିଯାତ୍ରାରେ ଭାରତର ସବୁ ରାଜ୍ୟର ଲୋକମାନେ ଆସିଛନ୍ତି। କମ୍ ସେ କମ୍ ପେଟ ପାଟଣା ପାଇଁ ସେମାନଙ୍କର ଜିନିଷ ଚାଲିଛି। ବହୁତ ପ୍ରଶଂସିତ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।